ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଣ୍ଡ୍ରାଇଠାରେ ପୁରୁଷୋତ୍ତମ କ୍ଷେତ୍ର ପଡ଼ିଆରେ ବୁଧବାର ଦିନ ଏକଦିବସୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଅଣ୍ଡ୍ରାଇ ପଞ୍ଚାୟତ ମା ତାରିଣୀ ଭଲିବଲ ଟିମ୍ ଆନୁକୂଲ୍ୟରେ ଏକ ଦିବାରାତ୍ର ଟୁର୍ଣ୍ଣାମେଣ୍ଟରେ ଛଅଟି ଭଲିବଲ ଟିମ୍ ଅଂଶଗ୍ରହଣ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଫାଇନାଲରେ ବ୍ଲୁ ଭାଇନ୍ ସୂର୍ଯ୍ୟଶିଖା ଭଲି ଟିମ୍ ଓ ଅବଜୁଣା ଭଲି ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଅବଜୁଣା ଭଲି ଟିମ୍ 2-0ରେ ବ୍ଲୁ ଭାଇନ୍ ସୂର୍ଯ୍ୟଶିଖା ଭଲି ଟିମ୍କୁ ହରାଇ ବିଜୟୀ ହେବା ସହ ଚାମ୍ପିୟନ ହୋଇଥିଲା। ଏହି ଖେଳକୁ ଭୋଳାନାଥ ନାୟକ ଓ ପ୍ରଦୀପ ନାୟକ ପରିଚାଳନା କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ସ୍ଥାନୀୟ ସରପଞ୍ଚ କମଳାକାନ୍ତ ମହାପାତ୍ର ଉଦ୍ଘାଟନ କରିବା ପରେ ଖେଳ ଆରମ୍ଭ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ବିଜୟୀ ଦଳକୁ ସିଲ୍ଡ ଓ ରନର୍ସ ଅପ୍ ଦଳକୁ କପ୍ ପ୍ରଦାନ କରିଥିଲେ।